ପିଲାମାନେ, ଆମେ ଆଜି ପରିବେଶ ବିଷୟରେ ଜାଣିବା। ସମସ୍ତେ ସବୁଆଡେ ଦେଖିକି କହିଲା, ଆମ ଚାରି ପାଖରେ କଣ କଣ ସବୁ ଅଛି? କଣ କଣ ଅଛି? ସିଧା ବସ। କଣ କଣ ସବୁ ଅଛି? ଚେୟାର ଅଛି, ଟେବୁଲ ଅଛି, ଆଉ କଣ ଅଛି? ଗଛ ଅଛି, ବାଲ୍ଟି ଅଛି, ଆଉ କଣ? ଘର ଅଛି, ଆଉ ବିଭିନ୍ନ ପ୍ରକାର ସବୁ କଣ ପୋଷ୍ଟର ସବୁ ମରା ହେଇଛି, ଅଛି ନା ନାଇଁ? ଆଚ୍ଛା, ତାହେଲେ ଆମେ ଆଜି କଣ ପଢିବା? ସେଇ ପରିବେଶ ବିଷୟରେ ଆମେ ପଢିବା, ହେଲା? ଆଚ୍ଛା, ତାହେଲେ ଆମେ ଆଜି ଏବେ କଣ ଜାଣିଲେ? ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମେ ଦେଖିପାରୁଛେ, ତାକୁ ଆମେ ପରିବେଶ ବୋଲି କହିବା। ଠିକ ଅଛି? ଘର, ଗଛ, ଚେୟାର, ଟେବୁଲ, କଳାପଟା ଏସବୁକୁ ଆମେ ଦେଖିପାରୁଛେ ତ? ଗୁଟି ଏସବୁ ଦେଖିପାରୁଛେ ତ? ଚେୟାର, ଟେବୁଲ, କଳାପଟାକୁ ତମେ ଦେଖିପାରୁଛ? ହଁ, ଠିକ ଅଛି। ଏଗୁଡା ହଉଛି ଆମର ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ଆମେ ଯାହାକୁ ଆମେ ଆଖିରେ ଦେଖିପାରୁଛନ୍ତି। ଠିକ ଅଛି। ତାହେଲେ ଏଥିରୁ ମୁଁ ତମକୁ ପ୍ରଶ୍ନ ପଚାରୁଛି, କୁହ, ଗଛ ଆମର କଣ ସବୁ ଉପକାର କରେ କହିଲ? ହଁ, ଫୁଲ ଦିଏ। ଆଉ କଣ ଦିଏ ଗଛ? ଫଳ ଦିଏ। ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। ଆଉ କଣ କରେ ଗଛ? ଗଛ ଚେରରୁ କଣ ହୁଏ? ଔଷଧ ପ୍ରସ୍ତୁତ ହୁଏ। କଣ ହୁଏ ଗଛ କାଠରୁ? ଗଛ କାଠ କଣ ହୁଏ? କାମରେ ଲାଗେ? ଜାଳ ହୁଏ ତ? ଜାଳ ହୁଏ। ଆଉ କଣ ହୁଏ? ଗଛରୁ ଝୁଣା ଆମର ତିଆରି ହୁଏ, ଯୋଉଟା ଆମର ପୂଜାରେ ଲାଗେ, ଠାକୁର ପୂଜାରେ। ଆଉ କଣ ହୁଏ? ହଁ, ଫୁଲ ହୁଏ। ଗଛର ଚେରରୁ ଔଷଧ ପ୍ରସ୍ତୁତ ହୁଏ। ଆମେ କାଠ ପାଆନ୍ତି, ଜାଳେଣୀ ପାଇଁ କାଠ ପାଆନ୍ତି। ଠିକ ଅଛି। ଆଉ ଘରେ ସବୁ କିଏ କିଏ ଅଛନ୍ତି ତମର?
ବାପା, ମା।
ହଁ, ବାପା, ମାମା, ଭାଇ, ଦିଦି, ଏମାନେ କଣ ହଉଛନ୍ତି ଆମ ପରିବାର। ଠିକ ଅଛି। ହଉ, ସେତିକି କାମ। ତମେ ସବୁ ପୋଖରୀ ଦେଖିଛ? ପୋଖରୀ କଣ ଆମର କାମରେ ଲାଗେ? ପୋଖରୀରେ ଗାଧାନ୍ତି। ଆଉ କଣ ହୁଏ? ମାଛ ଚାଷ କରନ୍ତି, ସଫା କରନ୍ତି। ଆଉ କଣ? ହଁ, ବାସନ ମାଜନ୍ତି। ବିଲରେ ସବୁ କଣ କଣ ହୁଏ? ଚାଷ କରନ୍ତି। ଆଉ କଣ ହୁଏ? କଣ କଣ ସବୁ ଲଗାନ୍ତି ବିଲ ମାନଙ୍କର ସବୁ? କଣ ଲଗାନ୍ତି? ବାଦାମ, ଆଳୁ, ସାରୁ, ବାଇଗଣ ଲଗାନ୍ତି ନା? ତାହେଲେ ଆମକୁ ଆମର କଣ ହୁଏ? ଆମକୁ ସବୁ ରୋଗ ହୁଏ। ରୋଗ ହୁଏ ନା ନାଇଁ? ଅପରିଷ୍କାର ପାଣିରେ ମଶା ମାଛି ସବୁ ଜନ୍ମ ହୁଅନ୍ତି। ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୁଏ। ମାଛି, ଦୂଷିତ ମାଛି ବସିଲେ ଆମ ଖାଦ୍ୟରେ, ଆମେ ସେ ଖାଦ୍ୟ ଆମ ପେଟକୁ ଗଲେ ଆମ ପେଟ ରୋଗ ହୁଏ, ପେଟ କାଟେ। ହଁ, ଆଚ୍ଛା, ମ୍ୟାଲେରିଆ ରୋଗ କେମିତି ହୁଏ? ମଶା କାମୁଡିବା ଦ୍ଵାରା। ଆମେ ତାକୁ କଣ କରିବା ନା ମଶାରୀ ଟାଣିକି ରାତିରେ ଶୋଇବା। ତମେ ଶୋଉଛ ମଶାରୀ ଟାଣିକି? ମଶାରୀ ଟାଣିକି ରାତିରେ ଶୋଇବ, ହେଲା? ଗରମ ଖାଦ୍ୟ ଖାଇବ। ହଁ, ଗରମ ଖାଦ୍ୟ, ରନ୍ଧା ଖାଦ୍ୟ ଖାଇବ। ଆଉ ଆମର ପରିବେଶ ସଫା ରଖିବା ପାଇଁ ନୂଆ ନୂଆ ସବୁ ଗଛ ଲଗେଇବା। ଘରର ଚତୁଃପାର୍ଶ୍ୱକୁ ସଫା ରଖିବା। ଆଉ କଣ? ଅଳିଆ ଆବର୍ଜନାକୁ ସବୁ ପୋଡିଦବା। ପଲିଥିନ ବ୍ୟବହାର କରିବା।